ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜବିକା ପ୍ରଥମେ ହେଡଲାଇନ୍ସ ଉପରେ। ନ୍ୟାୟପାଳିକାରେ ଫାଟକୁ ନେଇ ଦେଶରେ ହଲଚଲ। ପ୍ରଥମ ଥର ପାଇଁ ପ୍ରେସମିଟ୍ରେ ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ ଚାରି ଜଷ୍ଟିସଙ୍କ ବିଷୋଦ୍ଗାର। କହିଲେ ଠିକ୍ରେ ଚାଲୁନି ବ୍ୟବସ୍ଥା। ତୃତୀୟ ମହଲା ବିବାଦ ପ୍ରସଙ୍ଗରେ ଏଣ୍ଟ୍ରି ମାରିଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରସଙ୍ଗ ନଥିଲେ ମୋ ଅଫିସ ଉପରେ ହୁଏ ଆକ୍ରମଣ। ବିଜୁଙ୍କ କଥା ଉଠାଇ ଇସ୍ୟୁକୁ ନେଇ ପାଲଟା ବର୍ଷିଲେ ବୈଜୟନ୍ତ। ନବୀନଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଝଡ଼। ବିଜେଡିରେ ଅସନ୍ତୋଷର ନିଆଁ କୁହୁଳୁଥିବା ଚର୍ଚ୍ଚା। ମୌକା ଛାଡୁନାହାନ୍ତି ବିରୋଧୀ, ହେଲେ ପାଣ୍ଡିଆନ ଚୁପ୍। କୋରାପୁଟ କୋଟିଆ ଉପରେ କାହିଁକି ଆନ୍ଧ୍ରର ଆଖି? ପଞ୍ଚାୟତ ନିର୍ବାଚନ ରାଜନୀତି ନା ଖଣିଜ ସମ୍ପଦ? ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟର କେତେ ଗାଁକୁ ଯାଇନି ବିଜୁଳି? ସରକାରଙ୍କ ତଥ୍ୟରେ ନାହିଁ ତାଳମେଳ। ଅକ୍ଟୋବର 2 ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଟାର୍ଗେଟ ପୂରଣ ନେଇ ପ୍ରଶ୍ନବାଚୀ। ଏବଂ ପୁଣି କମାଲ କଲା ଇସ୍ରୋ। 100ତମ ଭାରତୀୟ ସାଟେଲାଇଟ୍ କକ୍ଷରେ ଅବସ୍ଥାପିତ। ଏକାଥରକେ ମହାକାଶକୁ 31 ଉପଗ୍ରହ ପ୍ରେରଣ କଲା ପିଏସ୍ଏଲ୍ଭି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ନ୍ୟାୟପାଳିକାରେ ଫାଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଅନ୍ୟ ଚାରି ବରିଷ୍ଠ ବିଚାରପତିଙ୍କ ବିଷୋଦ୍ଗାର। ଦେଶର ଇତିହାସରେ ପ୍ରଥମ ଥର ଲାଗି ଚାରି ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରିବା ସହ ପ୍ରଧାନ ବିଚାରପତିଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ରଖିଛନ୍ତି, ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏପଟେ ସରକାର କହିଛନ୍ତି ଏହା ନ୍ୟାୟପାଳିକାର ଆଭ୍ୟନ୍ତରୀଣ ବ୍ୟାପାର।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବନାମ ଚାରି ବରିଷ୍ଠ ବିଚାରପତି, ପଦାରେ ପଡ଼ିଯାଇଛି ଦେଶର ନ୍ୟାୟପାଳିକାରେ ଫାଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ସର୍ବସାଧାରଣରେ ଅଭିଯୋଗର ଲମ୍ବା ତାଲିକା ବାଢ଼ିଛନ୍ତି ଅନ୍ୟ ଚାରିଜଣ ବରିଷ୍ଠ ବିଚାରପତି। ବରିଷ୍ଠତା ଦୃଷ୍ଟିରୁ ପ୍ରଧାନ ବିଚାରପତିଙ୍କ ତଳକୁ ଥିବା ବିଚାରପତି Justice J Chelameswar, Justice Ranjan Gogoi, Justice Madan Lokur ଏବଂ ଜଷ୍ଟିସ୍ କୁରିଏନ୍ ଜୋସେଫ ସାମ୍ବାଦିକ ସମ୍ମିଳନୀ କରି ସୁପ୍ରିମକୋର୍ଟରେ ସବୁ ଠିକ୍ ଚାଲିନଥିବା କହିଛନ୍ତି। ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଏମାନେ ପ୍ରଶ୍ନ ଉଠାଇଛନ୍ତି। କାହାକୁ କେଉଁ କେସ୍ ଦିଆଯିବ ସେଥିରେ ସ୍ୱଚ୍ଛତା ରହୁନାହିଁ ଏବଂ ସୁଦୂର ପ୍ରସାରୀ ପରିଣାମ ଥିବା ଅତି ସମ୍ବେଦନଶୀଳ ମାମଲାଗୁଡ଼ିକୁ କିଛି ନିର୍ଦ୍ଦିଷ୍ଟ ଓ ଅନଭିଜ୍ଞ ବିଚାରପତିଙ୍କୁ ଦିଆଯାଉଛି। ପ୍ରଧାନ ବିଚାରପତିଙ୍କ ବିରୋଧରେ ଏଭଳି ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି ଏ ଚାରିଜଣ ବିଚାରପତି। କାର୍ଯ୍ୟଧାରାରେ ପରିବର୍ତ୍ତନ ନେଇ 2 ମାସ ତଳେ ପ୍ରଧାନ ବିଚାରପତିଙ୍କୁ ଲେଖିଥିବା ଚିଠି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏମାନେ ଦେଖାଇଥିଲେ। ଆଜି ସକାଳେ ବି ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା ଲାଗି ସେମାନେ ଚେଷ୍ଟା କରିଥିବା କହିଛନ୍ତି, କିନ୍ତୁ ବାରମ୍ବାର ପ୍ରୟାସ କରି ବିଫଳ ହେବା ପରେ ବାଧ୍ୟ ହୋଇ ସେମାନେ ଗଣମାଧ୍ୟମକୁ ଆସିଥିବା କହିଛନ୍ତି।
Since all our efforts failed, even this morning on a particular issue, four of us went and met the Honorable the Chief Justice of India with a specific, specific request, which we could not unfortunately convince him that we were right and the appropriate decision.
It's a discharge of a debt to the nation that has brought us here. And we think that we have discharged a debt to the nation by telling you what is what. More is there in the letter. Beyond this, I don't think there is any other issue we need to address.
ସୁପ୍ରିମକୋର୍ଟର ଗାରିମା ବଜାୟ ନ ରହିଲେ ଦେଶର ଗଣତନ୍ତ୍ର ବିପନ୍ନ ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ଏ ଚାରିଜଣ ବିଚାରପତି। ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ରେ କାର୍ଯ୍ୟ କରିବା ଲାଗି ନ୍ୟାୟପାଳିକା ସ୍ୱାଧୀନ ରହିବା ଦରକାର ବୋଲି ଏମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯିବ କି ବୋଲି ପ୍ରଶ୍ନର ଉତ୍ତରରେ ଏ ଚାରିଜଣ ବିଚାରପତି କହିଛନ୍ତି ଯେ ଦେଶ ତାହା ସ୍ଥିର କରିବ। ତେବେ ଏସବୁ ଅଭିଯୋଗ ନେଇ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
देश के लोग बहुत आस्था रखते हैं सुप्रीम कोर्ट में और न्यायिक प्रक्रिया में। आज इन सभी आस्थाओं को एक गहरी चोट लगी है और चोट भीतर से लगी है। जो सिस्टम गड़बड़ा गया है, उसको अब फिर पटरी पर लाने की सख्त जरूरत है।
Four judges against Deepak Misra, the Chief Justice. Such a question you have asked me. Well, there are 20 others who are not against him. So what is it? It's a majority. Do you rule by majority in the Supreme Court? I think such questions have arisen only because of this immaturity. I think all four should be impeached.
ସେପଟେ ଏ ଚାରିଜଣ ବିଚାରପତିଙ୍କ ଖୋଲା ଅଭିଯୋଗ ପରେ ଦେଶର ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ ଭେଟିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଅନ୍ୟପକ୍ଷରେ ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର କହିଛନ୍ତି, ଏହା ନ୍ୟାୟପାଳିକାର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ସରକାର ହସ୍ତକ୍ଷେପ କରିବାର କୌଣସି କାରଣ ନାହିଁ। Bureau report, OTV.
Supreme court ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅବସରପ୍ରାପ୍ତ ବିଚାରପତି, ଆଇନଜୀବୀ ଏବଂ ରାଜନେତା।
ମନରେ ଦୁଃଖ ଆସିଲା ଯେ ଏମାନେ ବ୍ୟକ୍ତିକୈନ୍ଦ୍ରିକ ହେଇ ଗୋଟେ ଅନୁଷ୍ଠାନ ବିରୁଦ୍ଧରେ କି ଅନୁଷ୍ଠାନ ସମ୍ପର୍କରେ ଗଣମାଧ୍ୟମକୁ ଯାଇ କହିବାଟା ବୋଧେ ଉଚିତ ହେଲା ନାହିଁ। ଏହାଦ୍ୱାରା ଅନୁଷ୍ଠାନର ଯାହା କିଛି ମହତ୍ତ୍ୱ ଥିଲା ସେଥିରେ କିଛି ବିଘ୍ନ ଘଟିଲା କିମ୍ବା ବାଧା ଘଟିଲା।
ଯେ ପ୍ରଧାନ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ ବାରମ୍ବାର କରିଛନ୍ତି ସୁପ୍ରିମକୋର୍ଟର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ଏବଂ ପ୍ରଧାନ ବିଚାରପତି ଯେତେବେଳେ କର୍ଣ୍ଣପାତ ନ କରିଛନ୍ତି, ସେ ବାଧ୍ୟ ହୋଇ ଜନସାଧାରଣଙ୍କ ଆଗରେ ତାଙ୍କର ଗ୍ରିଭାନ୍ସ ରଖିଛନ୍ତି ଯେ ସୁପ୍ରିମକୋର୍ଟର ଯାହା ଚାଲିଛି ସବୁ ଠିକ୍ଠାକ୍ ଚାଲିନାହିଁ। ଏହା ଜନସାଧାରଣଙ୍କୁ ଏକ ସଂକେତ ଦେଉଛି ଯେ ଏକ ନେଗେଟିଭ, ଆପଣଙ୍କର ଗୋଟେ ନେଗେଟିଭ ମେସେଜ ଯାଉଛି ଜନସାଧାରଣଙ୍କୁ।
ବେଞ୍ଚ କନଷ୍ଟିଟ୍ୟୁସନ କରୁଛନ୍ତି ଏବଂ କେଉଁ କୋର୍ଟକୁ କେଉଁ କେସ୍ ଯିବ ସେଇଟା କରୁଛନ୍ତି ଏବଂ ଏ ଦୁଇଟା ଯାକ ପୁରାପୁରି ଭାବରେ ମୁଖ୍ୟ ବିଚାରପତିଙ୍କର ଅଧିକାରଭୁକ୍ତ। ସେଥିରେ କେହି କରିବେନି। ସେଇଟା ହାଇକୋର୍ଟରେ ସେୟା ହେବ, ସୁପ୍ରିମକୋର୍ଟରେ ସେୟା ହେବ। ତାଙ୍କ ସମସ୍ୟା, ତାଙ୍କର ତ ଫୁଲ୍ କୋର୍ଟ ବସେ, ସେଠି ଏ ପ୍ରଶ୍ନ ଉଠେଇ ପାରିଥାନ୍ତେ।
ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ତୃତୀୟ ମହଲା ବିବାଦ ପ୍ରସଙ୍ଗରେ ଏଣ୍ଟ୍ରି ମାରିଲେ ମୁଖ୍ୟମନ୍ତ୍ରୀ। ଥାର୍ଡ ଫ୍ଲୋର ଉପରକୁ ଅଙ୍ଗୁଳି ଉଠାଉଥିବା ନେତାଙ୍କୁ ଟାର୍ଗେଟ କରି ପରୋକ୍ଷରେ ସେମାନଙ୍କର ଅନ୍ୟ କିଛି ପ୍ରସଙ୍ଗ ନଥିବା କହିଛନ୍ତି। ଏଥିସହ ସାଂସଦ ବୈଜୟନ୍ତଙ୍କ ପ୍ରସଙ୍ଗରେ ଯାହା ଠିକ୍ ହେବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏପରିକି ଭ୍ରଷ୍ଟ ବାବୁଙ୍କ ପ୍ରସଙ୍ଗରେ ବିଜୁଙ୍କ କଥା ଉଠାଇ ଏହା କ'ଣ ଇସ୍ୟୁ ନୁହେଁ ବୋଲି ବଡ଼ ପ୍ରଶ୍ନ ଛାଡ଼ିଛନ୍ତି।
ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କ ଉପରେ ସାଂସଦ ବୈଜୟନ୍ତଙ୍କ ଏଭଳି ସିଧାସଳଖ ହମଲା ପରେ ବିଜେଡି ଓ ପାୱାର କରିଡରରେ ହୃଦକମ୍ପ। ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ କାଉଣ୍ଟର କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ନାଁ ନ ନେଇ ତୃତୀୟ ମହଲାକୁ ଟାର୍ଗେଟ କରିଥିବା ନେତାଙ୍କୁ ନବୀନ କହିଛନ୍ତି, ପ୍ରସଙ୍ଗ ନଥିଲେ ସେମାନେ ମୋ କାର୍ଯ୍ୟାଳୟ ଉପରେ ଏଭଳି ଆକ୍ରମଣ କରିଥାନ୍ତି।
I'm delighted
ଏଥିରେ କୌଣସି ନୂତନତ୍ୱ ନାହିଁ। ତେବେ ସାମ୍ବାଦିକଙ୍କ ପ୍ରଶ୍ନରେ ବୈଜୟନ୍ତଙ୍କ ମନ୍ତବ୍ୟ ପ୍ରସଙ୍ଗରେ ଯାହା ଠିକ୍ ତାହା କରାଯିବ ବୋଲି କହିବା ସହ ମୁଁ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟସ୍ତ, ଲୋକେ ଏହା ଜାଣିଛନ୍ତି ବୋଲି କହିଛନ୍ତି ନବୀନ।
when they have no other issues, they attack my office. This is nothing new.
Sir, will you ask him for an explanation?
Whatever is appropriate will be done. And I'm busy with my development work for the state, and people are well aware of what's going on.
ଦଳୀୟ କର୍ମକର୍ତ୍ତାଙ୍କ ବିରୋଧ ଓ ଛକାପଞ୍ଝା ଭିତରେ ଗତକାଲି ନିଜ ନିର୍ବାଚନ ମଣ୍ଡଳୀ ବୁହାଳରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ସାଂସଦ ବୈଜୟନ୍ତ। ସେଠାରେ ବୈଜୟନ୍ତ ଥାର୍ଡ ଫ୍ଲୋରକୁ ନେଇ ଦେଇଥିବା ମନ୍ତବ୍ୟ ପରେ ବିବାଦ ତେଜିବାରୁ ଆଜି ସାମ୍ନାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନ ଉପରେ ଆଜି ଟ୍ୱିଟ୍ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏଭଳି ମନ୍ତବ୍ୟ ତାଙ୍କୁ ମର୍ମାହତ କରିଥିବା ଉଲ୍ଲେଖ କରି ଛାଡ଼ିଛନ୍ତି ଏକାଧିକ ପ୍ରଶ୍ନବାଣ। ବିଜୁବାବୁ ଯେବେ ଭ୍ରଷ୍ଟ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ, ତାଙ୍କ ପାଖରେ କ'ଣ ଅନ୍ୟ ଇସ୍ୟୁ ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି। ମାହାଙ୍ଗା ପ୍ରସଙ୍ଗକୁ ସାମ୍ନାରେ ରଖି ପ୍ରଶ୍ନ କରିଛନ୍ତି, ଯଦି କିଛି ଇସ୍ୟୁ ନଥିଲା ମାହାଙ୍ଗାରେ କାହିଁକି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା? ଏପରିକି ମାହାଙ୍ଗାରେ ସେ କ'ଣ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ତାଙ୍କ କାମ ଶାନ୍ତିପୂର୍ଣ୍ଣ ନଥିଲା କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏଥିସହ ମୋ ନେତାଙ୍କୁ ପୁଣି ଥରେ ଏହାର ତର୍ଜମା କରିବାକୁ ଅନୁରୋଧ କରୁଛି ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ତେବେ ନବୀନଙ୍କ କାର୍ଯ୍ୟାଳୟର ଅଫିସରଙ୍କୁ ନେଇ ଦଳ ଭିତରୁ ଉଠିଥିବା ଏ ଝଡ଼ ଆଗକୁ କେଉଁ ରୂପ ନେଉଛି ତା ଉପରେ ସାରା ରାଜ୍ୟର ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଟାର୍ଗେଟରେ ଥାର୍ଡ ଫ୍ଲୋର, ବିବାଦରେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିଜେଡିର ଦଳୀୟ ବ୍ୟାପାରରେ ହସ୍ତକ୍ଷେପକୁ ନେଇ ତେଜୁଛି ବିବାଦ। ଗତକାଲି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରେ ବିରୋଧୀ ଦଳ ମଧ୍ୟ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବର୍ଷିଛନ୍ତି। ତେବେ ପ୍ରଶ୍ନ, କିଏ ଏହି ପାଣ୍ଡିଆନ? ତାଙ୍କର କେଉଁ ଭୂମିକା ଦଳ ଭିତରେ ଅସନ୍ତୋଷ ବଢ଼ାଉଛି? ସେପଟେ ଏହି ଘଟଣାରେ ଏଯାଏଁ ମୁହଁ ଖୋଲି ନାହାନ୍ତି ପାଣ୍ଡିଆନ।
ଥାର୍ଡ ଫ୍ଲୋରର ତାମିଲ ଅଫିସରକୁ ନେଇ ହଲଚଲ ରାଜ୍ୟ ରାଜନୀତି। ପ୍ୟାରୀମୋହନ ମହାପାତ୍ରଙ୍କ ପରେ ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଚର୍ଚ୍ଚା। ନିଜ କ୍ଷମତାର ଦୁରୁପଯୋଗ କରି ଦଳକୁ କଣ୍ଟ୍ରୋଲ କରୁଥିବା ଅଭିଯୋଗ କାରଣରୁ ପାଣ୍ଡିଆନକୁ ନେଇ ବଢୁଛି ବିବାଦ। ଆଉ ଏସବୁ ଭିତରେ ଗତକାଲି ଦଳ ଛାଡ଼ିବା ବେଳେ ପାଣ୍ଡିଆନଙ୍କ ଗୁମର ଖୋଲିଥିବା ରମାରଞ୍ଜନ ବଳିୟାର ସିଂ ଆଜି ପୁଣି ତାଙ୍କ ଭୂମିକାକୁ ନେଇ ବର୍ଷିଛନ୍ତି।
ନବୀନ ପଟ୍ଟନାୟକ ବିଜେଡିର ସଭାପତି ଥିବାବେଳେ ପାଣ୍ଡିଆନ ଦଳର କାର୍ଯ୍ୟକାରୀ ସଭାପତି ଭଳି କାର୍ଯ୍ୟ କରୁଛନ୍ତି ବୋଲି ରମା କହିଛନ୍ତି। ସର୍ଭିସ କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରି ପ୍ରଶାସନିକ ଓ ରାଜନୈତିକ କାମରେ ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି। ଆଉ ପାଣ୍ଡିଆନଙ୍କର ଅତ୍ୟଧିକ ହସ୍ତକ୍ଷେପ ଦଳ ପାଇଁ ମହଙ୍ଗା ହେବ ବୋଲି ସେ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ରାଜନୀତିଠାରୁ ଆରମ୍ଭ କରି ଦୈନନ୍ଦିନ ପ୍ରଶାସନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପାଣ୍ଡିଆନ ହସ୍ତକ୍ଷେପ କରୁଛନ୍ତି ବୋଲି କହିଛନ୍ତି ତାରା। ସେପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଟିକେଟ ବାଣ୍ଟିବା ଠାରୁ ଆରମ୍ଭ କରି ଦଳରେ ଚାନ୍ଦା ଆଦାୟ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଣ୍ଡିଆନ କରୁଛନ୍ତି। ତେବେ ତମାମ ଅଭିଯୋଗ ନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପାଣ୍ଡିଆନ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ। ଓଡ଼ିଶାର ରାଜନୀତିକ ଲୋକମାନଙ୍କର ଭବିଷ୍ୟତକୁ ସିଏ ନିୟନ୍ତ୍ରଣ କରିବେ। ଆମେ ଭଲ କି ମନ୍ଦ ସିଏ ସାର୍ଟିଫିକେଟ୍ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟ ସଭାପତି, କିନ୍ତୁ ଶ୍ରୀଯୁକ୍ତ ପାଣ୍ଡିଆନ ସେ ୱାର୍କିଂ ପ୍ରେସିଡେଣ୍ଟ ଭଳି କାମ କରୁଛନ୍ତି।
କଂଗ୍ରେସ ବିଧାୟକ କୋର୍ଟ ଅଛି, ଫୁଟବଲ ଖେଳକୁ କିଏ କିଏ ଯିବେ, ହେଲିକପ୍ଟର କେମିତି ଯିବ, ପାଣ୍ଡିଆନ ବାବୁ ଡିସାଇଡ୍ କରିବେ। ପାଣ୍ଡିଆନ ବାବୁ ଏବଂ ବିଜୁ ଜନତା ଦଳର ପାର୍ଟି ଲାଇନରେ ବି ନିଷ୍ପତ୍ତି ତାଙ୍କର।
ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କିଛି ବୁଝନ୍ତିନି ଏବଂ ଯିଏ ଦଳୀୟ କାର୍ଯ୍ୟର ବ୍ୟକ୍ତି ତାଙ୍କ ପାଖକୁ କୁଆଡ଼େ ଯାଆନ୍ତି ସେ କହନ୍ତି ଆକ୍ସ ମିଷ୍ଟର ପାଣ୍ଡିଆନ। ତେଣୁ ଏଇଭଳି ଏକ ସରକାର ଏ ରାଜ୍ୟରେ ଚାଲିଛି। କେଉଁଠୁ ପାଣ୍ଠି ସଂଗ୍ରହ ହେବ ଏବଂ ସେ ଦଳର କିଏ ଟିକେଟ୍ ପାଇବେ, ଏସବୁ ନୀତି ନିର୍ଦ୍ଧାରଣ କରିବା ଦଳୀୟ କାର୍ଯ୍ୟରେ ତାଙ୍କର କର୍ତ୍ତବ୍ୟ ନୁହେଁ।
ତେବେ ପ୍ରଶ୍ନ, କିଏ ଏହି ପାଣ୍ଡିଆନ? ଜଣେ ପ୍ରଶାସନିକ ଅଧିକାରୀ ହୋଇ ରାଜନୀତିରେ ଏତିକି ପାୱାରଫୁଲ ହେଲେ କେମିତି? ତାକୁ ନେଇ ଦଳ ଭିତରେ ଚର୍ଚ୍ଚା ଲାଗି ରହିଛି। 2000 ମସିହା ବ୍ୟାଚ୍ର ଏହି ତାମିଲ ଆଇଏଏସ୍ ଅଫିସର ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ଆଉ ମେ 2, 2011 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ ସେକ୍ରେଟାରୀ ଭାବେ ନିଯୁକ୍ତି ପାଇଲେ। ତେବେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନ ପରେ ପାଣ୍ଡିଆନଙ୍କ ଭୂମିକା ସାମ୍ନାକୁ ଆସିଥିଲା। ଏଭଳିକି 2014 ନିର୍ବାଚନରେ କାହାକୁ ଟିକେଟ ମିଳିବ, କେଉଁ ବିଧାୟକଙ୍କ ଟିକେଟ କଟାଯିବ, ସେ ନେଇ ପାଣ୍ଡିଆନ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୁହାଯାଉଛି। ତେବେ କାହିଁକି ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଥିବା ଥାର୍ଡ ଫ୍ଲୋରରେ ପାଣ୍ଡିଆନଙ୍କ ପ୍ରଭାବ ବଢୁଛି? କାହିଁକି ନବୀନ ତାଙ୍କ ଉପରେ ଏତେ ନିର୍ଭରଶୀଳ? ବିଜେଡିରେ ଥିବା ଅନୁଭବୀ ଓ ପୋଖତ ନେତାଙ୍କୁ ଆଡ଼େଇ ନବୀନ ପାଣ୍ଡିଆନଙ୍କୁ ଗୁରୁତ୍ୱ ଦେବାକୁ ନେଇ ଏବେ ପୁଞ୍ଜୀଭୂତ ଅସନ୍ତୋଷ ପଦାକୁ ଆସିବାରେ ଲାଗିଲାଣି। ଏପରିକି ଏବେ ଦଳ ଓ ନବୀନ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ବୋଲି ରମାରଞ୍ଜନ ବଳିୟାରସିଂଙ୍କ ପରି ନେତା ଖୋଲାଖୋଲି କହିଲେଣି।
ଯେଉଁମାନେ ହତାଶର ରାଜନୀତି କରନ୍ତି ସେଇମାନେ କେବଳ ଏଇ କଥା କହିଥାନ୍ତି। ସେ ଯାହା ପାଇଁ ବି କହୁଛନ୍ତି, କୌଣସି ସରକାରୀ କର୍ମଚାରୀଙ୍କର ନାଁ ଯଦି ଧରି କେହି କହୁଛନ୍ତି, ଇଏ ରାଜନୈତିକ ଅପରିପକ୍ୱତା ଛଡ଼ା ଅନ୍ୟ କିଛି ନାହିଁ।
ଏକଦା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ବିଜେଡି ସରକାରରେ ସର୍ବେସର୍ବା ବୋଲି କୁହାଯାଉଥିଲା। କିନ୍ତୁ ସମୟ ଆସିଲା, ନବୀନ ତାଙ୍କୁ ଦଳରୁ ବହିଷ୍କାର କଲେ। ଯଦି ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ବଢୁଥିବା ଅସନ୍ତୋଷ ନବୀନଙ୍କୁ ଅଡୁଆରେ ପକାଏ, ତେବେ ଏଠି କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦେବଯାନୀଙ୍କ ସହ ହରିହର ଚାନ୍ଦ, ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କୋରାପୁଟ କୋଟିଆ ଗାଁ ଉପରେ କାହିଁକି ଆନ୍ଧ୍ରର ଆଖି? ଆନ୍ଧ୍ରର ଦାଦାଗିରି ପଛରେ ଦୁଇଟି କାରଣକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ହେଲା ଏଠି ଆନ୍ଧ୍ରର ରାଜନୈତିକ ଦଳ ୱାଇଏସ୍ଆର୍ କଂଗ୍ରେସର ପତିଆରା ରହିଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଶାସକ ଟିଡିପି ଟଙ୍କା କମ୍ବଳ ବାଣ୍ଟି ଲୋକଙ୍କ ମନ କିଣିବାକୁ ଚେଷ୍ଟା କରୁଛି। ଅନ୍ୟ କାରଣଟି ହେଉଛି କୋଟିଆ ଅଞ୍ଚଳରେ ବିପୁଳ ପରିମାଣର ଖଣିଜ ପଦାର୍ଥ। ସେ ଦୃଷ୍ଟିରୁ ଆନ୍ଧ୍ର ସରକାର ଏହି ଅଞ୍ଚଳ ଉପରେ ଲୋଲୁପ ଦୃଷ୍ଟି ପକାଉଥିବା ଅନୁମାନ କରାଯାଉଛି।
କାହିଁକି କୋଟିଆ ଉପରେ ଆନ୍ଧ୍ରର ଆଖି? କାହିଁକି ଏଠାରେ ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର? ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି ଆନ୍ଧ୍ରରେ ଆଗକୁ ପଞ୍ଚାୟତ ନିର୍ବାଚନ। ବିବାଦୀୟ କୋଟିଆ ଅଞ୍ଚଳବାସୀଙ୍କ ନିକଟରେ ଆନ୍ଧ୍ରର ଭୋଟର କାର୍ଡ ବି ରହିଛି। ତେବେ ଏଠିକାର ବାସିନ୍ଦା ଗତ ବିଧାନସଭା ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ତେଣୁ ସେମାନଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି ଏବେ ଶାସନ କ୍ଷମତାରେ ଥିବା ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି। ସେଥିପାଇଁ ପ୍ରଶାସନ ଓ ରାଜନେତାଙ୍କୁ ଧରି ଜନଶୁଣାଣି ସାଙ୍ଗକୁ ସାମାଜିକ ଯୋଜନାରେ ବାଣ୍ଟିଛି କମଳ ଓ ଭତ୍ତା। ଆନ୍ଧ୍ରର ରାଜନୈତିକ ଲଢ଼େଇ ମଧ୍ୟରେ ଏହି ଅଞ୍ଚଳର ଲୋକଙ୍କ ସମସ୍ୟା ପ୍ରତି ଓଡ଼ିଶା ସରକାର ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଅନ୍ୟପକ୍ଷରେ ଆନ୍ଧ୍ର ସରକାର ଏଠାରେ କେବଳ ବିକାଶମୂଳକ କାମ ହିଁ କରୁଥିବା କହିଛନ୍ତି ବିଜୟନଗରମ ଜିଲ୍ଲାପାଳ।
ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ କୋଟିଆ ପଞ୍ଚାୟତକୁ ସେମାନେ ଚାରି ଭାଗରେ ବିଭକ୍ତ କରି ଚାରିଟି ପଞ୍ଚାୟତର ମାନ୍ୟତା ନିଜ ଆଡ଼ୁ ଦେଇଛନ୍ତି ଏବଂ ତାକୁ ଅକ୍ତିଆର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ଏଥିପାଇଁ ଓଡ଼ିଶା ସରକାର ଜାଗ୍ରତ ହେବା ଦରକାର। ସେ ଅଞ୍ଚଳର ବିକାଶ ଉନ୍ନତି କିପରି ଭାବରେ ହେଇପାରିବ ଏବଂ ତା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ତୁରନ୍ତ ହେବା ଆବଶ୍ୟକ।
विजिट नहीं करना है कहीं पे भी नहीं है। ये सुप्रीम कोर्ट ने ऑर्डर दे दिया है ना, सुप्रीम कोर्ट ने ऑर्डर दिया है कि सेंटर को फाइनलाइज करना है, क्योंकि I myself would be the district election officer, no, so district election officer doesn't work under political pressure.
ସେହିପରି ଆନ୍ଧ୍ରର ଦାଦାଗିରି ପଛରେ ଯେଉଁ ଅନ୍ୟ ପ୍ରମୁଖ କାରଣକୁ ନେଇ ଚର୍ଚ୍ଚା ଚାଲିଛି, ତାହା ହେଉଛି ଖଣିଜ ସମ୍ପଦ। କୋଟିଆ ପଞ୍ଚାୟତର ସେମ୍ବି ଗାଁ ନିକଟରେ ଥିବା ସୁନା ପାହାଡ଼ ସାଙ୍ଗକୁ ଦେଓମାଳି ପର୍ବତ ନିକଟରେ କୋଟିଆ ଗ୍ରାମପୁଞ୍ଜକୁ ଘେରି ରହିଥିବା ପାହାଡ଼ରେ ଲୁହା, ସୀସା ଓ ବକ୍ସାଇଟ୍ ଭଳି ମୂଲ୍ୟବାନ ଖଣିଜ ପଦାର୍ଥ ଥିବା କୁହାଯାଉଛି। ସେ ଦୃଷ୍ଟିରୁ ଏହି ଅଞ୍ଚଳକୁ ଅକ୍ତିଆର କରିବାକୁ ଆନ୍ଧ୍ର ମସୁଧା ଚଳାଇଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ତେବେ କୋଟିଆ ଅଞ୍ଚଳରେ ଏଯାଏଁ କୌଣସି ଖଣିଜ ସମ୍ପଦର ସନ୍ଧାନ ମିଳିନାହିଁ ବୋଲି କହିଛନ୍ତି କୋରାପୁଟ ଖଣି ଉପନିର୍ଦ୍ଦେଶକ।
ତାଙ୍କ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଖଣିଜ ସମ୍ପଦ ଭରପୁର ରହିଛି, ବିଶେଷ କରି ମୂଲ୍ୟବାନ ସମ୍ପଦ ରହିଛି, ମୁଖ୍ୟତଃ ହେଲା ସୁନା ପାହାଡ଼ ରହିଛି ସେଠି। ଆଉ ଭବିଷ୍ୟତରେ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଯଦି ଆନ୍ଧ୍ର ପ୍ରଶାସନ ଯଦି ଏଠି କୋଟିଆକୁ ଆସନ୍ତି, ତାହେଲେ ଆମେ ସ୍ଥାନୀୟ ଲୋକ ତାଙ୍କୁ ପଶାଇ ଦେବୁ ନାହିଁ।
ବର୍ତ୍ତମାନ ସେଠି କିଛି କୌଣସି ମାଇନ୍ସ ନାହିଁ। ମାଇନିଂ, ଜିଓଲୋଜି ଆଣ୍ଡ ରେଭିନ୍ୟୁ ଆଉ ତାପରେ ବି ରିପୋର୍ଟ ଦିଆହେଇଛି। ଏଠି ଏମିତି ସୁନା ଫୁନା କିଛି ନାହିଁ।
ଏହାରି ଭିତରେ ଅପେକ୍ଷା, ଆନ୍ଧ୍ର ସରକାରଙ୍କର ଏ ଆଶା ସଫଳ ହେବ ତ? କୋଟିଆ ଗ୍ରାମ ପଞ୍ଚାୟତରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଯଶବନ୍ତ ପାଢ଼ୀ, ସନ୍ତୋଷ କୁମାର ପଲେଇ ଓ ଟି ଗୌରୀ ଶଙ୍କର, OTV।
ରାଜ୍ୟର କେତୋଟି ଗାଁରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇଛି, ଆଉ କେତୋଟି ଗାଁ ବାକି ଅଛି, ଏହାକୁ ନେଇ ରାଜ୍ୟ ସରକାରଙ୍କ ତଥ୍ୟରେ ରହୁନାହିଁ ତାଳମେଳ। କେନ୍ଦ୍ରକୁ ଗୋଟିଏ ତଥ୍ୟ ଦେଇଥିବା ବେଳେ ରାଜ୍ୟରେ ଉପସ୍ଥାପନ କରିଛନ୍ତି ଆଉ ଏକ ତଥ୍ୟ। ଏଥିରୁ କେଉଁଟି ଠିକ୍ କେଉଁଟି ଭୁଲ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସେପଟେ ଆସନ୍ତା ଅକ୍ଟୋବର 2 ସୁଦ୍ଧା ସବୁ ଗାଁକୁ ବିଜୁଳି ସଂଯୋଗ କରିବା ନେଇ ରାଜ୍ୟ ସରକାରଙ୍କ ଟାର୍ଗେଟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡିବିରିର ମିଞ୍ଜି ମିଞ୍ଜି ଆଲୋକରେ ଅକ୍ଷରକୁ ଅକ୍ତିଆର କରିବାକୁ ପ୍ରୟାସ। ଏଠି ଏମିତି ପାଠ ପଢ଼ିବାକୁ ପଡ଼ିଥାଏ ଛୋଟ ଛୋଟ ପିଲାଙ୍କୁ, ଆଉ ଗୃହିଣୀ ମଧ୍ୟ ଘରକରଣା କାମ କରିଥାନ୍ତି ସେହି ଲଣ୍ଠନ ଆଲୁଅରେ। କନ୍ଧମାଳ ଜିଲ୍ଲା କଲାଡ଼ି ଗାଁର ଇଏ ହେଉଛି ନୀତିଦିନିଆ ଦୃଶ୍ୟ। ଏ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ ଦୀପତଳ ଅନ୍ଧାର ଭଳି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ତେଣୁ ସରକାରଙ୍କ ଲକ୍ଷ୍ୟ ପୂରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଢ଼ିପାରୁନୁ, ଆମ ଘରେ ଲାଇନ୍ ନାଇଁନ, ଡିବିରି ଆଲୁଅରେ ପଢ଼ୁଛୁ। ନାକରେ ପଶିଗଲା ବେଳେ କଳା କଳା ବାହାରୁଛି, ମୁଣ୍ଡ ବୁଲଉଛି, ଅଧଘଣ୍ଟାଏ ପଢ଼ିପାରୁନୁ, ଶୋଇପଡ଼ୁଛୁ। ଘରେ ଥାନ୍ତା ବୋଲେ ଆମେ ଭଲସେ ପଢ଼ିପାରନ୍ତୁ।
ଗାଁରେ ଆଗରୁ 8-10 ବର୍ଷ ପୂର୍ବେ ଲାଇନ୍ ଥିଲା ଆମର, ଆଉ ବର୍ତ୍ତମାନ ସେ ଗାଁରେ ଯେଉଁ 12th project ଚାଲିଛି ରାଜୀବ ଗାନ୍ଧୀ 2ର, ସେ ଗାଁରେ ଗୋଟେ 25 କେଭି ସବଷ୍ଟେସନ୍ ବି ହେଇଛି। ଲାଇନ୍ ଚାର୍ଜ ବୋଧେ 15ରୁ 20 ଦିନ ଭିତରେ ହେଇଯିବ।
କେବଳ ଟାର୍ଗେଟ ନୁହେଁ, ରାଜ୍ୟରେ ବିଦ୍ୟୁତୀକରଣକୁ ନେଇ ସରକାର ଦେଇଥିବା ତଥ୍ୟରେ ତାଳମେଳ ମଧ୍ୟ ନାହିଁ। ଗତ 4 ତାରିଖରେ ଲୋକସଭାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍ କେ ସିଂ। କହିଥିଲେ, ରାଜ୍ୟ ସରକାର ଦେଇଥିବା ତଥ୍ୟ ଅନୁଯାୟୀ ବିଜୁଳି ନଥିବା 3474 ଗାଁ ମଧ୍ୟରୁ ଗତବର୍ଷ ଡିସେମ୍ବର ସୁଦ୍ଧା 2858 ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇସାରିଛି। ଅର୍ଥାତ୍ ଆଉ 616ଟି ଗାଁକୁ ବିଦ୍ୟୁତ୍ ଯିବାକୁ ବାକି ଅଛି। ଏପଟେ କିନ୍ତୁ ଗତ 9 ତାରିଖରେ ରାଜ୍ୟ ସରକାର କରିଥିବା ସମୀକ୍ଷା ବୈଠକରେ ତଥ୍ୟ ରଖିଥିଲେ ଯେ ରାଜ୍ୟ ସରକାର 47,677ଟି ଗାଁ ମଧ୍ୟରୁ 47,655ଟି ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଅର୍ଥାତ୍ ଆଉ ମାତ୍ର 22ଟି ଗାଁକୁ ବିଜୁଳି ସଂଯୋଗ ବାକି ଅଛି। ଏପଟେ ଶକ୍ତିମନ୍ତ୍ରୀ କହୁଛନ୍ତି 28ଟି ଗାଁକୁ ବିଦ୍ୟୁତ୍ ସଂଯୋଗ ବାକି ଅଛି। ଏବେ ପ୍ରଶ୍ନ, କେଉଁ ତଥ୍ୟ ଠିକ୍?
କେନ୍ଦ୍ର ସରକାର କ'ଣ ଅଭିଯୋଗ ଆଣିଛନ୍ତି ମୁଁ ଶୁଣିନି, କିନ୍ତୁ ଆମ ରାଜ୍ୟରେ ମାନେ ମୋଟେ ଯେଉଁ ବିଜୁଳି ଯାଇନି, ଅନ ଇଲେକ୍ଟ୍ରିଫାଏ ଗାଁ 28ଟା ଅଛି, ଆଉ ଆମର ହାମଲେଟ୍ ଭିଲେଜ 22,000 ଅଛି।
କଥା ହେଉଛି କାଗଜ କଲମରେ ବିଜୁଳି ଦେଖେଇବା ଏବଂ ବାସ୍ତବତାରେ ଲୋକଙ୍କ ଘରେ ଆଲୋକିତ କରିବା, ଏ ଦୁଇଟା ଭିନ୍ନ ଭିନ୍ନ ବିଷୟ। ଓଡ଼ିଶା ସରକାର ପ୍ରଚାରରେ ବିଶ୍ୱାସ କରନ୍ତି, ପ୍ରଚାରକ ସର୍ବସ୍ୱ ସରକାର, ବାସ୍ତବତା ସହିତ ଆର ସମ୍ପର୍କ କମ୍।
ରାଜ୍ୟ ସରକାର ଗୋଟିଏ ତଥ୍ୟ ଦେଉଛନ୍ତି କେନ୍ଦ୍ରକୁ ଏବଂ ରାଜ୍ୟରେ ଯେତେବେଳେ ନିଜର ଆତ୍ମବଢ଼ିବା ପ୍ରଚାର କରିବାକୁ ଚାହୁଁଛନ୍ତି ସେତେବେଳେ ଚାର୍ଜ ସଂଖ୍ୟା କମେଇ ଦେଉଛନ୍ତି, ଯେଉଁଥିପାଇଁ କି ସେମାନେ ଲୋକଙ୍କୁ ବାଉଳା କରୁଛନ୍ତି।
ରାଜ୍ୟ ସରକାରଙ୍କ ତଥ୍ୟରେ ତାଳମେଳ ନଥିବା ବେଳେ ଆସନ୍ତା ଗାନ୍ଧୀ ଜୟନ୍ତୀ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଟାର୍ଗେଟ କେମିତି ହାସଲ କରିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫୁଲବାଣୀରୁ ତ୍ରିନାଥ ସାହୁ, କାମାକ୍ଷାନଗରରୁ ରାକେଶ ଦେହୁରୀ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, OTV।
ଚିଲିକା ମଝିରେ 30 ମିନିଟ୍। ଘନ କୁହୁଡ଼ି ଯୋଗୁଁ ଆଜି ଚିଲିକା ମଝିରେ ଅଟକି ରହିଥିଲା ଏକ ଯାତ୍ରୀବାହୀ ଡଙ୍ଗା। ଫଳରେ ପାଣି ଭିତରେ ପ୍ରାୟ ଅଧଘଣ୍ଟା ଧରି ଫସିଯାଇଥିଲେ 50ରୁ ଅଧିକ ଯାତ୍ରୀ। ଡଙ୍ଗାଟି ଆଜି ସକାଳେ ସାତପଡ଼ା ଘାଟରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା। ତେବେ ଘନ କୁହୁଡ଼ି ଯୋଗୁଁ ବାଟବଣା ହୋଇ ଏକ ଢିପରେ ଲାଗିଯାଇଥିଲା ଡଙ୍ଗାଟି। ସେଠାରେ ଡଙ୍ଗାଟି ପ୍ରାୟ ଅଧଘଣ୍ଟା ଧରି ଅଟକି ରହିଥିଲା। ପରେ ପାଖରେ ଥିବା ଡଙ୍ଗା ଚାଳକମାନେ ଆସି ଫସି ରହିଥିବା ଡଙ୍ଗାଟିକୁ ଉଦ୍ଧାର କରିଥିଲେ। ଏହାପରେ ଡଙ୍ଗାଟି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା।
7:30ରେ ବାହାରିଲା ଆସି କୁହୁଡ଼ାରେ ଚାରିଥର ଘେରା ବୁଲିଲା ବାଟରେ।
କେତେ ଯାତ୍ରୀ ସେ ଡଙ୍ଗାରେ ଥିଲେ?
ଚାରିଟା ଗାଡ଼ି ଥିଲା, ଲୋକ କନ୍ଦରି 10 ଜଣ ଗୋଟିଏ ଥିଲେ।
କିଛି ଅସୁବିଧା କାହାର
ନା, କିଛି ଅସୁବିଧା ନାହିଁ।
2019 ମେ ମାସ ବଦଳରେ ଚଳିତ ବର୍ଷ ଡିସେମ୍ବରରେ ହୋଇପାରେ ଲୋକସଭା ନିର୍ବାଚନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଆଗୁଆ ନିର୍ବାଚନ ପାଇଁ ଯୋଜନା କରୁଥିବା ଚର୍ଚ୍ଚା ପରେ ଓଡ଼ିଶାରେ ଲୋକସଭା ସହ ବିଧାନସଭା ନିର୍ବାଚନ ମଧ୍ୟ ଏହି ସମୟରେ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆଜି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ବିଜେଡି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏହା କେବଳ ଗଣମାଧ୍ୟମରେ ଚର୍ଚ୍ଚା, ଆଗକୁ ଦେଖାଯିବ। ଚଳିତ ବର୍ଷ ବିଜେପି ଶାସିତ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଧାନସଭା ନିର୍ବାଚନ ସାଙ୍ଗକୁ ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ ଏବଂ କର୍ଣ୍ଣାଟକରେ ମଧ୍ୟ ବିଧାନସଭା ନିର୍ବାଚନ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଏସବୁ ରାଜ୍ୟର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକାଠି କରିବାକୁ ଏନ୍ଡିଏ ଯୋଜନା କରୁଥିବା ଆଲୋଚନା ହେଉଛି।
Early election, that is by December Lok Sabha elections. Is the Biju Janata Dal prepared for it, sir?
We are always prepared for elections at any time.
କିଛି ନୁହେଁ, ଏଇଟା ମିଡ଼ିଆର ସ୍ପେକୁଲେସନ୍। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେ ପ୍ରକାର ମିଟିଂ ବା ବୈଠକ ହେଇନାହିଁ। ଆଉ ଆଡ଼ଭାନ୍ସ ଇଲେକ୍ସନ୍ ହେବ କି ନାହିଁ ସେ ବିଷୟରେ କୌଣସି ନିର୍ଣ୍ଣୟ ହେଇନାହିଁ। ବର୍ତ୍ତମାନ ତ ନିର୍ଣ୍ଣୟ ହେଇନାହିଁ, ନିର୍ଣ୍ଣୟ ହେଲେ ଦେଖାଯିବ।
ସିଏମ୍ସି କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ କଟକ ନଗର ବିଜେପି ସଭାପତିଙ୍କ ସମେତ 3 ଜଣଙ୍କୁ ଗିରଫ ପ୍ରତିବାଦରେ ବିଜେପିର ବିକ୍ଷୋଭ। ଆଜି ଦଳ ପକ୍ଷରୁ ଭୁବନେଶ୍ୱରସ୍ଥିତ ଡିଜିଙ୍କ କ୍ୟାମ୍ପ ଅଫିସ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପିର ଲୋକପ୍ରିୟତାକୁ ବିଜେଡି ସହିପାରୁନଥିବା ସହ ପୋଲିସ ଏବଂ ପ୍ରଶାସନିକ କଳ ଲଗାଇ ବିଜେପି କର୍ମୀଙ୍କୁ ଡରାଯାଉଥିବା ଦଳ ଅଭିଯୋଗ କରିଛି। ସେପଟେ ଏହାକୁ ଷଡ଼ଯନ୍ତ୍ର କହିଛି ବିଜେଡି। କଟକରେ ଜାଇକା କାମକୁ ନେଇ ଗତକାଲି ବିଜେପି ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରୁଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ସହ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଟେକାମାଡ଼ରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିଲେ। ସେପଟେ କଟକ ନଗର ବିଜେପି ଯୁବମୋର୍ଚ୍ଚା ଉପସଭାପତି ସିକନ୍ଦର ଅଲିଙ୍କୁ ଆଜି ସନ୍ଧ୍ୟାରେ ଗିରଫ କରିଛି କମିଶନରେଟ୍ ପୋଲିସ।
ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଲାଣି, ଦୀପ ଲିଭିବା ପୂର୍ବରୁ ଯେମିତି ଜୋରରେ ଟିକେ ଜଳେ, ସେଇଭଳି ଭାବେ ବିଜୁ ଜନତା ଦଳ ବର୍ତ୍ତମାନ ଟିକେ ଦପଦପ ହୋଇ ଜୋରରେ ଜଳିବାକୁ ଆରମ୍ଭ କରିଛି। ସେମାନେ ପ୍ରତିକ୍ରିୟାଶୀଳ ହେଇଗଲେଣି, ଗୁଣ୍ଡା ଲଗାଉଛନ୍ତି, ପୋଲିସକୁ ନିୟୋଜିତ କରୁଛନ୍ତି।
ଯେଉଁ ଗୁଣ୍ଡାଗର୍ଦି କରିବା ଏବଂ ମିଥ୍ୟା ଲାଞ୍ଛନା କରି ପ୍ରେସ୍ କନଫରେନ୍ସ କରି ଗୋଟେ ଆଳ କରି ଯେଉଁ ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ତାଙ୍କ ରାଜନୈତିକ ଯୋଜନା ଫଣ୍ଡ ହେବ। ସେଇ କଥା ବିଜେପୁର ସେ କରୁଛନ୍ତି, ସେଇ କଥା ଭୁବନେଶ୍ୱର ଆମେ ଦେଖିଲୁ, ସେଇ କଥା ସିଏମସି ଦେଖୁ, ଆଗକୁ ମଧ୍ୟ ଆପଣ ଦେଖିବେ। ୟା ତ କୌଣସି ନୂତନତ୍ୱ ନାହିଁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଚିନ୍ତାଧାରାରେ କାମ କରୁଛନ୍ତି।
ରାଗିଂରେ ମୃତ ସମ୍ବଲପୁର ଛାତ୍ର ଶ୍ରେୟସଙ୍କର ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ଶ୍ରେୟସଙ୍କ ଶରୀରରେ ଇଣ୍ଟରନାଲ ଇଞ୍ଜୁରି ରହିଥିବା ଦର୍ଶାଯାଇଛି। ତା ସହ ହାର୍ଟରେ ଗୋଟିଏ ଦୁଇଟି ସ୍ଥାନରେ କ୍ଷତ ହୋଇଥିଲା, ଯାହାଫଳରେ ଫୁସ୍ଫୁସ୍ରେ ପାଣି ଜମିଥିଲା ଏବଂ ଫୁସ୍ଫୁସ୍ର ଏକ ନଳୀରେ ରକ୍ତ ଜମାଟ ବାନ୍ଧିଥିଲା। ଆଘାତ ପାଇବା ଯୋଗୁଁ ଏପରି ହୋଇଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସୂଚନା ଦେଇଛନ୍ତି। ଏହି ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ଶ୍ରେୟସଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ ହୋଇପାରେ। ସେପଟେ ଶ୍ରେୟସ ମୃତ୍ୟୁର ଖୋଲତାଡ଼ ପାଇଁ ଆସିଥିବା ବିଶାଖାପାଟଣା ପୋଲିସ ଆଜି ଶ୍ରେୟସ ଚିକିତ୍ସିତ ହେଉଥିବା କେୟାର ହସ୍ପିଟାଲ ଯାଇ ଡାକ୍ତରଙ୍କ ବୟାନ ରେକର୍ଡ କରିଛି। ଏଥିସହ ଚନ୍ଦ୍ରଶେଖରପୁର ଥାନାରୁ ତଥ୍ୟ ସଂଗ୍ରହ କରିବା ସହ ପୋଷ୍ଟମର୍ଟମ ରିପୋର୍ଟ ହାସଲ କରିଛି।
ହାର୍ଟର କଣ୍ଟ୍ୟୁଜନ, ହୃତ୍ପିଣ୍ଡ ଆମର ଯେଉଁଟା, ତା ଦେହରେ ଗୋଟେ ଖଣ୍ଡିଆ ଭଳିଆ ଦୁଇ ଜାଗା ମିଳିଲା। 2 ନମ୍ବର ତାଙ୍କର ପଲମୋନାରୀ ଇଫ୍ୟୁଜନ୍ ହେଇଥିଲା। ପଲମୋନାରୀ ଇଫ୍ୟୁଜନ୍ ମାନେ ଫୁସଫୁସରେ ପାଣି ଜମିବା ଭଳିଆ ରହିଥିଲା। ଏହାର ଗୋଟିଏ ସନ୍ଦେହ ରହିବ, ଏଇଟା ତ ଇଣ୍ଟରନାଲ ଇଞ୍ଜୁରି, ତେଣୁ ଏଇଟା ଗୋଟେ ପ୍ରେସର ନିଶ୍ଚିତ ଭାବରେ କିଛି ଜୋର ପ୍ରେସର ଛାତି ଉପରେ ନ ପଡ଼ିଲେ ଏଇଭଳିଆ ଇଞ୍ଜୁରି ହେବା ପ୍ରାୟ ନୁହଁ। ଏତେ ଭିତରେ ଇଞ୍ଜୁରି ହେବା ପାଇଁ ସେତିକି ପ୍ରେସର ଦରକାର।
यहाँ heart problem was found. How this heart cardiac problem arose, we do not know. Preliminary inquiry में केस है ना, केस रिपोर्ट है, हम केस रजिस्टर किया, इन्वेस्टिगेशन शुरू किया। हम under investigation, cases under investigation, definitely we will take action.
ପୁଣି ଇତିହାସ ରଚିଲା ଇସ୍ରୋ। ପିଏସ୍ଏଲ୍ଭି ଯୋଗେ ଆଜି ଏକାଥରକେ 31ଟି ସାଟେଲାଇଟ୍କୁ ମହାକାଶକୁ ପ୍ରେରଣ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏଥିସହ ଦେଶର 100ତମ ସାଟେଲାଇଟ୍କୁ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ କରିବାରେ ସଫଳ ହୋଇଛି ଇସ୍ରୋ।
ଇସ୍ରୋ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 100ତମ ସାଟେଲାଇଟ୍ ଉତ୍କ୍ଷେପଣ କରି ରେକର୍ଡ ସୃଷ୍ଟି କରିଛି ଇସ୍ରୋ।
PSLV C-40 ସାହାଯ୍ୟରେ ଏକାଥରେ 31ଟି ସାଟେଲାଇଟ୍ ମହାକାଶକୁ ଛଡ଼ାଯାଇଛି। ସମସ୍ତ ସାଟେଲାଇଟ୍ଗୁଡ଼ିକୁ ସେମାନଙ୍କ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ସକାଳ ଠିକ୍ 9ଟା 29 ମିନିଟ୍ରେ ଶ୍ରୀହରିକୋଟାରୁ ସଫଳ ଭାବେ ଉତ୍କ୍ଷେପଣ ହୋଇଥିଲା PSLV C-40। ଆଉ ରକେଟ୍ ସାହାଯ୍ୟରେ 31ଟି ସାଟେଲାଇଟ୍ ମହାକାଶକୁ ହୋଇଥିଲା ପ୍ରେରଣ। ଦେଶକୁ ନବବର୍ଷର ଉପହାର ଇସ୍ରୋ ପକ୍ଷରୁ ଦିଆଯାଇଥିବା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ କିରଣ କୁମାର।
As you have seen in this particular mission, the heat shield separation, everything went off as planned, and we have been able to put all the 30 satellites into its orbit. And the overall performance of the PSLV, which is being progressively built to take more and more complex missions. So now the PSLV's capability of putting multiple satellites into orbit and satellites into multiple orbit.
ଭାରତର କାର୍ଟୋସାଟ୍ 2 ସିରିଜ୍ର ଗୋଟିଏ ସାଟେଲାଇଟ୍ ଏବଂ ଗୋଟିଏ ଲେଖାଏଁ ମାଇକ୍ରୋ ଓ ନାନୋ ସାଟେଲାଇଟ୍ ରହିଛି। ବାକି 28ଟି ବିଦେଶୀ satellite Canada, Finland, France, Korea, England ଓ ଆମେରିକାର ରହିଛି। 31ଟି ଯାକ ସାଟେଲାଇଟ୍ର ମୋଟ ଓଜନ ପ୍ରାୟ 1323 କିଲୋଗ୍ରାମ। ଦେଶର ସୀମାକୁ ସୁରକ୍ଷା ଏବଂ ମୁଖ୍ୟତଃ ଏଲ୍ଓସି ଅଞ୍ଚଳରେ ଅନୁପ୍ରବେଶକୁ ନେଇ ତତ୍କ୍ଷଣାତ୍ ସୂଚନା ଦେବ ଏହି ସାଟେଲାଇଟ୍। କାର୍ଟୋସାଟ୍ 2 ଦେଶର ଶତ୍ରୁଙ୍କ ଉପରେ ନଜର ରଖିବ। ଏଥିସହିତ ପାଣିପାଗ, ନେଟୱାର୍କ ମନିଟରିଂ ଆଦି କ୍ଷେତ୍ରରେ ବେଶ୍ ସହାୟକ ହେବ କାର୍ଟୋସାଟ୍। ଇସ୍ରୋର ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେନା ମୁଖ୍ୟ ବିପିନ ରାୱତ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ନ୍ୟାୟପାଳିକାରେ ଫାଟକୁ ନେଇ ଦେଶରେ ହଲଚଲ। ପ୍ରଥମ ଥର ପାଇଁ ପ୍ରେସମିଟ୍ରେ ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ 4 ଜଷ୍ଟିସଙ୍କ ବିଷୋଦ୍ଗାର। କହିଲେ ଠିକ୍ରେ ଚାଲୁନି ବ୍ୟବସ୍ଥା। ତୃତୀୟ ମହଲା ବିବାଦ ପ୍ରସଙ୍ଗରେ ଏଣ୍ଟ୍ରି ମାରିଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରସଙ୍ଗ ନଥିଲେ ମୋ ଅଫିସ ଉପରେ ହୁଏ ଆକ୍ରମଣ। ବିଜୁଙ୍କ କଥା ଉଠାଇ ଇସ୍ୟୁକୁ ନେଇ ପାଲଟା ବର୍ଷିଲେ ବୈଜୟନ୍ତ। ନବୀନଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଝଡ଼। ବିଜେଡିରେ ଅସନ୍ତୋଷର ନିଆଁ କୁହୁଳୁଥିବା ଚର୍ଚ୍ଚା। ମୌକା ଛାଡୁନାହାନ୍ତି ବିରୋଧୀ, ହେଲେ ପାଣ୍ଡିଆନ ଚୁପ୍। କୋରାପୁଟ କୋଟିଆ ଉପରେ କାହିଁକି ଆନ୍ଧ୍ରର ଆଖି? ପଞ୍ଚାୟତ ନିର୍ବାଚନ ରାଜନୀତି ନା ଖଣିଜ ସମ୍ପଦ? ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟର କେତେ ଗାଁକୁ ଯାଇନି ବିଜୁଳି, ସରକାରଙ୍କ ତଥ୍ୟରେ ନାହିଁ ତାଳମେଳ। ଅକ୍ଟୋବର 2 ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଟାର୍ଗେଟ ପୂରଣ ନେଇ ପ୍ରଶ୍ନବାଚୀ। ଏବଂ ପୁଣି କମାଲ କଲା ଇସ୍ରୋ। 100ତମ ଭାରତୀୟ ସାଟେଲାଇଟ୍ କକ୍ଷରେ ଅବସ୍ଥାପିତ। ଏକାଥରକେ ମହାକାଶକୁ 31 ଉପଗ୍ରହ ପ୍ରେରଣ କଲା ପିଏସ୍ଏଲ୍ଭି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।